ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆସନ୍ତୁ ଆମ୍ଭେମାନେ ଆଜିର ବାକ୍ୟକୁ ଶ୍ରବଣ କରିବା। ସାଧୁ ମାଥିଉଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାରରୁ ପାଠ, ଅଧ୍ୟାୟ 13, ପଦ ସଂଖ୍ୟା 47ରୁ 53 ପଦ ପର୍ଯ୍ୟନ୍ତ। ପୁନର୍ବାର ସ୍ବର୍ଗରାଜ୍ୟ ସମୁଦ୍ରକୁ ଫିଙ୍ଗା ଯାଇଥିବା ଗୋଟିଏ ଜାଲ ସଦୃଶ। ଯେତେବେଳେ ତାହା ମାଛରେ ଭରିଗଲା, ଲୋକେ ତାକୁ କୂଳକୁ ଟାଣି ଆଣିଲେ ଓ ସେଠାରେ ବସି ଭଲ ମାଛଗୁଡ଼ିକୁ ବାଛି ଟୋକେଇରେ ରଖିଲେ ଏବଂ ଖରାପ ମାଛଗୁଡ଼ିକୁ ଫିଙ୍ଗିଦେଲେ। ଜଗତର ଶେଷ ସମୟରେ ଠିକ୍ ସେହିପରି ଘଟିବ। ଦୂତମାନେ ବାହାରି ଆସି ଦୁଷ୍ଟମାନଙ୍କୁ ଧାର୍ମିକମାନଙ୍କ ମଧ୍ୟରୁ ପୃଥକ କରିବେ ଏବଂ ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ। ସେଠାରେ କ୍ରନ୍ଦନ ତଥା ଦନ୍ତ କଡ଼ମଡ଼ ହେଉଥିବ। ତୁମେମାନେ ଏହି ସବୁ କଥା ବୁଝିଲ କି? ସେମାନେ କହିଲେ, ହଁ। ସେ ସେମାନଙ୍କୁ କହିଲେ, ସ୍ୱର୍ଗରାଜ୍ୟ ବିଷୟରେ ଶିକ୍ଷା ପାଇଥିବା ପ୍ରତ୍ୟେକ ଧର୍ମଶାସ୍ତ୍ରୀ ନିଜ ଭଣ୍ଡାରରୁ ନୂତନ ଓ ପୁରାତନ ଦ୍ରବ୍ୟ ବାହାର କରି ଆଣୁଥିବା ଜଣେ ଗୃହକର୍ତ୍ତାଙ୍କ ସଦୃଶ୍ୟ। ଏହି ସମସ୍ତ ଦୃଷ୍ଟାନ୍ତ ଶେଷ କରି ଯୀଶୁ ସେହି ସ୍ଥାନରୁ ପ୍ରସ୍ଥାନ କଲେ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ଦୂତମାନେ ବାହାରି ଆସି ଦୁଷ୍ଟମାନଙ୍କୁ ଧାର୍ମିକମାନଙ୍କ ମଧ୍ୟରୁ ପୃଥକ କରିବେ ଏବଂ ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରରେ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ରାଜ୍ୟକୁ ଗୋଟିଏ ସମୁଦ୍ରକୁ ଫିଙ୍ଗା ଯାଉଥିବା ଜାଲ ସଦୃଶ୍ୟ ବୋଲି ସେ ତୁଳନା କରନ୍ତି, ଯେଉଁଠାରେ କି ଭଲ ମାଛକୁ ବାଛି ଟୋକେଇରେ ରଖି ଦିଆଯାଇଥାଏ ଏବଂ ଖରାପ ମାଛ ଗୁଡ଼ିକୁ ଫିଙ୍ଗି ଦିଆଯାଇଥାଏ। ଏହି ଦୃଷ୍ଟାନ୍ତର ଅର୍ଥକୁ ବୁଝାଇବାକୁ ଯାଇ ଯୀଶୁଖ୍ରୀଷ୍ଟ ପଦ 49 ଏବଂ 50ରେ ସେ କହନ୍ତି, ସେ ଦୂତମାନେ ବାହାରି ଆସି ଦୁଷ୍ଟମାନଙ୍କୁ ଧାର୍ମିକମାନଙ୍କ ଠାରୁ ପୃଥକ କରିବେ ଏବଂ ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଯେତେବେଳେ ଆଜିର ବାକ୍ୟ ବିଷୟରେ ଆମେ ସମୀକ୍ଷା କରିବା, ସେହି ସମୟରେ ଆମମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିବ ଯେ ଆମମାନଙ୍କର ଜୀବନର ଶେଷ ସମୟରେ ଆମମାନଙ୍କର ପରିଣତି କ'ଣ ହେବ? ଆଜିର ସୁସମାଚାର ଆମମାନଙ୍କୁ ତିନୋଟି ବିଷୟରେ ଶିକ୍ଷା ଦେଇଥାଏ। ପ୍ରଥମଟି ହେଲା, ଆମ୍ଭେମାନେ ଏହି ପୃଥିବୀରେ ବଞ୍ଚି ଥାଉ ଥାଉ କିଛି କାର୍ଯ୍ୟ କରିବା ପୂର୍ବରୁ ଆମ୍ଭମାନଙ୍କର କନସିୟସ୍ ବା ବିବେକକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ବାସ୍ତବରେ ଯେତେବେଳେ ଆମମାନେ ଏମାନଙ୍କର ବିବେକକୁ ପରୀକ୍ଷା କରି ସମୀକ୍ଷା କରିଥାଉ ଭଲ ଭାବରେ, ସେହି ସମୟରେ କ'ଣ ଭଲ କ'ଣ ମନ୍ଦ ଆମମାନେ ଜାଣିପାରିଥାଉ। ହେଲେ କେଉଁପରି ଭାବରେ ଆମମାନେ ଆମମାନଙ୍କର ସେଇ କନସିୟସ୍ ବା ବିବେକକୁ ଆମ୍ଭେମାନେ ନିୟନ୍ତ୍ରଣ କରିପାରିବା? ପ୍ରାର୍ଥନା ମାଧ୍ୟମରେ। ତେଣୁ ପ୍ରଥମ ପିତର ଅଧ୍ୟାୟ 3 ପଦ 17ରେ ଲେଖା ଅଛି, କୁକର୍ମ କରି କଷ୍ଟ ଭୋଗିବା ଅପେକ୍ଷା ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ସତ୍କର୍ମ କରି କଷ୍ଟ କରିବା ବରଂ ଶ୍ରେୟସ୍କର। ଅର୍ଥାତ୍ ପ୍ରାର୍ଥନା ମାଧ୍ୟମରେ ହିଁ ଜଣେ ନିଜ କନସିୟସ୍ ବା ବିବେକ ଦ୍ୱାରା ସେ ଜାଣିପାରିଥାଏ ଯେ ତାଙ୍କର ସବୁ କାର୍ଯ୍ୟ ଭଲ ନା ମନ୍ଦ ବୋଲି, ଏବଂ କେଉଁ କାର୍ଯ୍ୟ ଉତ୍ତମ ତାହାକୁ ସେ ତାଙ୍କ ଜୀବନରେ ସେ ଆପଣାଇଥାଏ। ଏବଂ ଦ୍ୱିତୀୟଟି ହେଲା ଯେ ଆଜିର ବାକ୍ୟ ମଧ୍ୟ ସୂଚିତ କରିଥାଏ ଯେ ଆମମାନଙ୍କର କାର୍ଯ୍ୟକଳାପ ଯାହା ଆମ୍ଭେମାନେ ପୃଥିବୀରେ ରହିଥିବା ସମୟରେ ଆମମାନେ କରିଥାଉ, ସେଥିପାଇଁ ଆମମାନଙ୍କର ମଧ୍ୟ ଜୀବନର ଶେଷ ମୁହୂର୍ତ୍ତରେ ଗୋଟିଏ ରିୱାର୍ଡ ବା ପୁରସ୍କାର ରହିଥାଏ। ତେଣୁ କାଥୋଲିକ ଚର୍ଚ୍ଚର ଗୋଟିଏ ବହିରେ, କାଟେକିସମ୍ ଅଫ the church 1033ରୁ ନମ୍ବର 1036ରେ ଲେଖାଯାଇଅଛି ଯେ ନର୍କ ହେଉଛି ବାସ୍ତବରେ ସତ୍ୟ, କାରଣ ଆମ୍ଭମାନଙ୍କର ମୃତ୍ୟୁ ପରେ ଆମମାନଙ୍କର ଆତ୍ମାକୁ ଯେତେବେଳେ ଆମେ ଖରାପ କାର୍ଯ୍ୟ କରିଥାଉ, ଆମମାନଙ୍କର ଆତ୍ମା ଈଶ୍ୱରଙ୍କ ଠାରୁ ଦୂରେଇ ରହିଥାଏ। ତାହା ହିଁ କାଥୋଲିକ ଚର୍ଚ୍ଚର ସେଇ କାଟେକିସମ ବହି ଆମମାନଙ୍କୁ ଶିକ୍ଷା ଦେଇଥାଏ। ଅର୍ଥାତ୍ ଆମମାନଙ୍କ ଜୀବନରେ ଯଦି ଏହି ପୃଥିବୀରେ ଆମେ ଭଲ କାର୍ଯ୍ୟ କରିବା ନାହିଁ, ସେହି ସମୟରେ ନିଶ୍ଚୟ ଆମ୍ଭେମାନେ ଯେତେବେଳେ ମୃତ୍ୟୁବରଣ କରିବା, ଆମମାନଙ୍କର ଆତ୍ମା ଈଶ୍ୱରଙ୍କ ଠାରୁ ଦୂରେଇ ରହିବ। ଏବଂ ତୃତୀୟଟି ହେଲା ଯେ ଏହା ସୂଚିତ କରିଥାଏ ଯେ ବାସ୍ତବରେ ନିଶ୍ଚିତ ଭାବରେ ଆମମାନେ ଦିନେ ନା ଦିନେ ସେଇ ଈଶ୍ୱରଙ୍କ ସମ୍ମୁଖରେ ଆମମାନେ ବିଚାରିତ ହେବା। ତେଣୁ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 5 ପଦ 10ରେ ଲେଖା ଅଛି, ଏହି ଶରୀରରେ ଥାଇ ଆମେ ଭଲ ବା ମନ୍ଦ ଯାହା କିଛି କରିଛୁ, ତାର ପ୍ରାପ୍ୟ ଫଳ ପାଇବା ପାଇଁ ଆମ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟଙ୍କର ବିଚାରାସନ ସମ୍ମୁଖରେ ଉପସ୍ଥିତ ହେବାକୁ ପଡ଼ିବ। ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ତେଣୁ ଆଜି ଯେତେବେଳେ ଆମେ ଏଠାରେ ସମବେତ ହୋଇଅଛୁ, ଏହି ଅବସରରେ ଆସନ୍ତୁ ନିଜ ନିଜକୁ ଆମମାନେ ସମୀକ୍ଷା କରିବା ଯେ ଆମମାନେ ଯେତେବେଳେ ଏ ପୃଥିବୀରେ ବଞ୍ଚୁଅଛୁ, ଏହି ପୃଥିବୀରେ ବାସ କରୁଅଛୁ, ଆମମାନେ କେଉଁପରି କାର୍ଯ୍ୟକଳାପକୁ ଆମମାନେ ଆପଣାଇଛୁ, ଭଲ ନା ମନ୍ଦ? ଯଦି ଆମମାନେ ଖରାପ ରାସ୍ତା ଦେଇ ଯାଉଅଛୁ, ଆମମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ଯଦ୍ୱାରା କି ଆମ୍ଭେମାନେ ସବୁବେଳେ ସେଇ ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ଆମମାନେ ଭଲକୁ ଆପଣାଇ ପାରିବା ଏବଂ ସମସ୍ତଙ୍କୁ ପ୍ରେମ ଆମମାନେ ଦେଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।